ଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆହୁ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ମାଛ ଯାଆଁଳ ଚାଷର ଉପକାରିତା ଓ ଉପାଦେୟତା।
ବୈଜ୍ଞାନିକ ପଦ୍ଧତିରେ ଡ୍ରାଗନ ଫଳ ଚାଷ।
ସମସ୍ତେ ତ ଜାଣନ୍ତି ମାଛ ଚାଷରେ କେମିତି ଲାଭ ଆଉ ମାଛ ଦ୍ୱାରା ଲୋକେ କେମିତି ଉପକୃତ ହେଉଛନ୍ତି, ମାଛର ଡିମାଣ୍ଡ ଦିନକୁ ଦିନ କେମିତି ବଢ଼ୁଛି। ହେଲେ ମାଛ ଚାଷ ପାଇଁ ତା'ର ବିହନ ହେଲା ଅନ୍ୟତମ। ହେଲେ ଯେଉଁ ବିହନ ଆମର ଛଡ଼ା ହେଉଛି, ଯେଉଁଟା କହୁଛନ୍ତି ଆମର ଯାଆଁଳ, ଯାଆଁଳ ଚାଷରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ଆଉ ଯାଆଁଳ ମଧ୍ୟ ଚାଷ କରି ମଧ୍ୟ ଚାଷୀ ଭଲ ଦୁଇ ପଇସା ଅଧିକ ରୋଜଗାର କରିପାରୁଛନ୍ତି। କାରଣ ଯାଆଁଳ ଚାଷ କରି ଭଲ ଯାଆଁଳ, ଉନ୍ନତ ମାନର ଯାଆଁଳ, ଆଡ଼ଭାନ୍ସ ଫିଙ୍ଗରଲିଙ୍ଗ ଯେଉଁଟା କହୁଛନ୍ତି, ବଡ଼ ଆଙ୍ଗୁଠି ସାଇଜର ଯାଆଁଳ, ଆଉ ସୁସ୍ଥ ସବଳ, ଆଉ ତା ଛଡ଼ା ଇୟରଲିଙ୍ଗ ଯେଉଁଟା କହୁଛନ୍ତି ବର୍ଷିକିଆ ଯାଆଁଳ, ଯେଉଁଟାକି ଆମର ଯାଆଁଳ ଚାଷରେ ବହୁତ ଲାଭ ହେଉଛି, ସେ ଯାଆଁଳ ଭଲ ଡିମାଣ୍ଡ ହେଉଛି, ସେ ଯାଆଁଳ ଚାଷ କରି ଚାଷୀ ମଧ୍ୟ ଭଲ ଦୁଇ ପଇସା ଉପକୃତ ପାଉଛନ୍ତି। ସେ ପ୍ରକାର ଯାଆଁଳ ଚାଷ ପାଇଁ କି ପ୍ରକାର ପୋଖରୀ ଆମେ ନେଇପାରିବା ଆଉ ସେ ପୋଖରୀର ଯତ୍ନ କେମିତି କରିବା, ତାପରେ ଆମେ ଆଲୋଚନା କରିବା ନିହାତି ଦରକାର। ସବୁ କ୍ଷେତ୍ରରେ ଆମେ ଦେଖୁଛୁ ଯେତିକି ଯାଆଁଳ ଉତ୍ପାଦନ ହେବ, ସେ ଯାଆଁଳ ଯେମିତି ଆମର ଚାଷୀ ଭାଇମାନେ, ମାଛ ଚାଷୀମାନେ ନେଇପାରିବେ ସୁବିଧାରେ। ହେଲେ ଅନ୍ୟାନ୍ୟ ଗୋଟେ ଏରିଆରେ ଯେତିକି ମାଛ ପୋଖରୀ ଅଛି, ସେ ମାଛ ପୋଖରୀର ଯେତିକି ଯାଆଁଳ ଦରକାର, ଫିଙ୍ଗରଲିଙ୍ଗ ହେଉ କି ଆଡ଼ଭାନ୍ସ ଫିଙ୍ଗରଲିଙ୍ଗ ହେଉ କିମ୍ବା ଇୟରଲିଙ୍ଗ ହେଉ, ତାକୁ ମିନିମମ୍ 25% ଯାଆଁଳ ଆମେ ଉତ୍ପାଦନ ସେ ଚାଷୀଙ୍କ ପାଇଁ କରିବା ନିହାତି ଦରକାର। ହେଲେ ଯେତିକି ଟୋଟାଲ୍ ପୋଖରୀ ଅଛି, ଯେତିକି ଯାଆଁଳ ଦରକାର, ତା 25% ଆମ ନର୍ସରୀ ଟ୍ୟାଙ୍କ ହେବା ନିହାତି ଦରକାର। ହେଲେ ନର୍ସରୀ ଟ୍ୟାଙ୍କ ଏମିତି ଜାଗାରେ ହେବ, ସେ ଜାଗା ଯେମିତି ଯାଆଁଳ ନେବା ଆଣିବା କରିବାକୁ, ଧାନି ଯାଆଁଳ ସେଠିକି ଆସିବା ପାଇଁ, ସେଇଠୁ ବଡ଼ ଯାଆଁଳ ଯିବା ପାଇଁ, ଆଉ ରୋଡ଼ କନେକ୍ଟିଭିଟି ସୁବିଧା ସୁଯୋଗ ଥିବାର ଅଛି, ଆଉ ଗାଡ଼ି ଯିବା ଆସିବା କରିବା ପାଇଁ ଉପଯୁକ୍ତ ପାର୍କିଂ ପାଇଁ ରହିବା ଦରକାର। ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଯେ ଆମେ ସେ ପୋଖରୀ କେଉଁ ସାଇଜ୍ର ହେବା ଦରକାର। ନର୍ସରୀ ଟ୍ୟାଙ୍କ ସାଧାରଣତଃ ଏକରରୁ କମ୍ ହେବା ଦରକାର, କାହିଁକିନା ଆମେ ଯେତେ ଛୋଟ ପୋଖରୀକି ହ୍ୟାଣ୍ଡଲିଂ କରିପାରିବା, ଜାଲ ବୁଲେଇ ପାରିବା, ଖାଦ୍ୟ ଦେଇପାରିବା, ତାକୁ ରକ୍ଷଣାବେକ୍ଷଣ କରିପାରିବା, ଆମେ ତାକୁ ସୁପରଭିଜନ କରିପାରିବା। ବଡ଼ ପୋଖରୀରେ ଆମେ ସେମିତି କରିବାଟା ସମ୍ଭବ ନୁହଁ। ହେଲେ ଆମେ ଦେଖିବା ଯେ ନର୍ସରୀ ଟ୍ୟାଙ୍କ ସାଧାରଣତଃ ଏକରରୁ କମ୍ ହେବା ଦରକାର।
ଟୋଟାଲ ଯେ ମାଛ ଚାଷୀଙ୍କ ପାଇଁ ଯାଆଁଳ ଦରକାର, ତାର 25% ପୋଖରୀ ହେବା ଦରକାର, ଯାଆଁଳ ପୋଖରୀ। ଆଉ ପୋଖରୀ ଚାରିପଟେ ସଫା ନିହାତି ରହିବା ଦରକାର। ଆଉ ସାଧାରଣତଃ ପୋଖରୀରେ 3-4 ଫୁଟ ପାଣି 6 ମାସ ପର୍ଯ୍ୟନ୍ତ ନିହାତି ରହିବା ବିଶେଷ ଭାବରେ ଧ୍ୟାନ ଦେବା ଦରକାର। କାହିଁକି ନା 6 ମାସ ପର୍ଯ୍ୟନ୍ତ ଆମେ ଯାଆଁଳ ବଢ଼େଇଥାଉ, ତାପରେ ଯାଆଁଳକୁ ଆମେ 3 ମାସରୁ ଆରମ୍ଭ କରି 6 ମାସ ଭିତରେ ବିକ୍ରି ବଣ୍ଟା ଟ୍ରାନ୍ସପୋର୍ଟେସନ୍ କରିଥାଉ। ସେଥିପାଇଁ ଆମେ ସାଧାରଣତଃ ଏ ପ୍ରକାର ସାଇଡ଼୍ ସିଲେକ୍ସନ୍ କରିବା ଦରକାର। ଆଉ ପୋଖରୀ ହୁଡ଼ାରେ ସାଧାରଣତଃ କୌଣସି ଗଛପତ୍ର ରହିବନି, ସୂର୍ଯ୍ୟକିରଣ ଯେମିତି ପୋଖରୀରେ ପଡ଼ିବ ତା ଉପରେ ଧ୍ୟାନ ଦରକାର। କାହିଁକିନା ସୂର୍ଯ୍ୟକିରଣ ନ ପଡ଼ିଲେ ମାଛର ଯେଉଁ ପ୍ରାକୃତିକ ଖାଦ୍ୟ ପ୍ଲାଙ୍କଟନ୍, ଫାଇଟୋ ପ୍ଲାଙ୍କଟନ୍ ହେଲା, ଜୁ ପ୍ଲାଙ୍କଟନ୍ ହେଲା, ତାକୁ ଆମେ ପୋଖରୀ ଭିତରେ ଜନ୍ମ ଦେଇପାରିବାନି। ସେଥିପାଇଁ କେମିତି ଆମେ ସୂର୍ଯ୍ୟକିରଣରୁ ପାଇବା ପୋଖରୀକି, ସେଥିପାଇଁ ବିଶେଷ ଭାବେ ଧ୍ୟାନ ଦେବା ଦରକାର। ପୋଖରୀ ହୁଡ଼ାରେ କୌଣସି ପ୍ରକାର ବଡ଼ ଗଛ ପତ୍ର ଫତ୍ର ନ ପଡ଼ିଲା ପରି ସୂର୍ଯ୍ୟକିରଣ ଯିବା ପାଇଁ ତାପରେ ବିଶେଷ ଧ୍ୟାନ ଦେବା ଦରକାର। ହୁଡ଼ାକୁ ସାଧାରଣତଃ ମରାମତି କରିବା ଦରକାର। ବର୍ଷା ଦିନେ ସାଧାରଣତଃ ହୁଡ଼ା ଭାଙ୍ଗି ଯାଇଥାଏ, ସେଥିପାଇଁ ଆଉଟଲେଟ୍ ଇନଲେଟ୍ ମଧ୍ୟ ସେ ନର୍ସରୀ ଟ୍ୟାଙ୍କରେ ରହିବା ଦରକାର। ଆମେ ହିସାବକୁ ନେଲେ ଦେଖିବା ଯେ ହାଫ୍ ଏକରରେ ଆମର କେତେ ଖର୍ଚ୍ଚ ହେଉଛି ଆଉ କେତେ ଆଦାୟ ହେଉଛି। ସାଧାରଣତଃ ହାଫ୍ ଏକର ପାଇଁ ଆମେ ଚୂନ, ସାର ଏସବୁ ବାବଦକୁ ଆମେ ପାଖାପାଖି 5,000 ଟଙ୍କା ଖର୍ଚ୍ଚ ହୋଇଥାଏ। ଯାଆଁଳ ବାବଦକୁ ମଧ୍ୟ ପାଖାପାଖି 6-7 ହଜାର ଟଙ୍କା ଖର୍ଚ୍ଚ ହୋଇଥାଏ, ଯେଉଁଟା ଆମେ ଗୁଣ୍ଡ ଯାଆଁଳ ସ୍ପନ୍ ଆଣୁଥାଉ କିମ୍ବା ଫ୍ରାଏ ଆଣିଥାଉ, 7,000 ଭିତରେ ହେଇଥାଏ। ଆଉ ଖାଦ୍ୟ ବାବଦରେ ଆମକୁ ଟିକେ ଅଧିକା ପାଖାପାଖି 20,000 ଟୁ 25,000 ଟଙ୍କା ଖାଦ୍ୟ ହିସାବରେ ଦେଇଥାଉ। ଏ ଯେଉଁ ପ୍ରୋଟିନ୍ ଖାଦ୍ୟ, ଫେଟ୍ ଖାଦ୍ୟ, ସେଥିପାଇଁ ଟୋଟାଲି ଆମକୁ ପାଖାପାଖି 40,000 ଠୁ 45,000 ଖର୍ଚ୍ଚ ହୋଇଥାଏ। ଆଉ ଯଦି ଆମେ 10,000 ଯାଆଁଳ ପାଇବା, ନିଶ୍ଚିତ ଭାବରେ ଆମେ ସାଧାରଣତଃ 1,10,000, 1,20,000 ଟଙ୍କା ଆଦାୟ କରିଥାଉ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଜାଣିଛନ୍ତି ଯେ ଚାଷୀମାନେ ଭିନ୍ନ ଭିନ୍ନ ପ୍ରକାରର ଫଳ ଚାଷ କରିଥାନ୍ତି, ଯଥା ଆମ୍ବ, ପଣସ, ପିଜୁଳି, ନଡ଼ିଆ, ସେପଟା ଇତ୍ୟାଦି। ଏମିତି ଏକ ଫଳ ଅଛି, ସେଥିରେ ଫ୍ୟାଟ୍ ବେଶୀ ନଥିବ, କାର୍ବୋହାଇଡ୍ରେଟ୍ ବେଶୀ ନଥିବ, ସେଥିରେ ଅଧିକ ମିନେରାଲ ରହୁଥିବ ଓ ଭିଟାମିନ୍ ରହୁଥିବ। ଏହାକୁ ଚିନ୍ତା କରି ବୈଜ୍ଞାନିକମାନେ ଏକ ଫଳର ପ୍ରଚାର କରିଲେ, ଯାହାଦ୍ୱାରା ଚାଷୀ ଚାଷ କରି ଅଧିକ ଅମଳ ପାଇବା ସହିତ ଅଧିକ ଲାଭ ପାଇପାରିବ। ଏହିପରି ଏକ ଫଳ ହେଲା ଡ୍ରାଗନ ଫ୍ରୁଟ୍। ଏହି ଡ୍ରାଗନ ଫ୍ରୁଟ୍ କିପରି ବୈଜ୍ଞାନିକ ପଦ୍ଧତିରେ ଚାଷ କରାଯିବ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ର ଚିପିଲିମାର ବରିଷ୍ଠ ବୈଜ୍ଞାନିକ ସ୍ୱାଗତିକା ଶ୍ରୀଚନ୍ଦନ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ମୁଁ ଗୋଟେ ଧାନ ଚାଷୀ ଆଜ୍ଞା। ଧାନ ବିକ୍ରି ପାଇଁ କେତେ ପ୍ରୋବ୍ଲେମ୍ ହେଉଛି, ଧାନ କରିବା ପାଇଁ ଲେବର କେତିକି ଲାଗୁଛନ୍ ଆମେ ଜାଣିଛୁ ସବେ। ଲେବର ମିଳିବାର ନାହିଁ, ଧାନ ବିକ୍ରି ହେବାର ନାହିଁ। ସେଥିପାଇଁ ମୁଁ ୟୁଟ୍ୟୁବରେ ଦେଖିଥିଲି 2016ରେ ଡ୍ରାଗନ୍ ଫ୍ରୁଟ୍ଟା। ହାରାହାରି 3-4ଟା ଷ୍ଟେଟ୍ 6ଟା ଚାଷୀ ନିକେ ଗଲି। ଡ୍ରାଗନ୍ ଫ୍ରୁଟ୍ଟା ଫାର୍ମର୍ସକୁ ଯାଇକରି ଏନକ୍ୱାରି କରିକି ସବୁଆଡ଼େ ବୁଲିଲି, ମୋତେ ଭଲ ଲାଗିଲା। ତାପରେ ନିୟରଲି ଆଜ୍ଞା ଇନଭେଷ୍ଟମେଣ୍ଟ ପର ଏକର 8 ଲକ୍ଷରୁ 10 ଲକ୍ଷ ହେଉଛି ଆଜ୍ଞା। ମୁଇଁ ହାରାହାରି 5 ଏକରରେ 60 ଲକ୍ଷ ଇନଭେଷ୍ଟ କରିଛି ଆଜ୍ଞା, ଓନ୍ କ୍ୟାପିଟାଲ ଆଉ ବ୍ୟାଙ୍କ ଲୋନ୍ ବି କରିଛି ଆଜ୍ଞା। ଆଉ ଏଇଟା ମୁଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା MKUYରେ ଇ ସ୍କିମ୍ରେ ମୁଁ ଆପ୍ଲାଏ କରିଛି ଆଜ୍ଞା। ବେନିଫିଟ୍ ମିଳିନାହିଁ, ମିଳିବ ନେକ୍ସଟ ଇୟର ଅଗଷ୍ଟ ମାସେ ଫ୍ରୁଟିଂ, ଅଗଷ୍ଟ ଡିସେମ୍ବର ଭିତରେ ଫ୍ରୁଟିଂ ଷ୍ଟାର୍ଟ ହେବା ଭାବୁଛି ଆଜ୍ଞା। 6 ଏକରଟା ଆଜ୍ଞା ଆପଣ ଯେନ୍ଟା ଦେଖୁଛନ୍, ଏଇଟା ସବୁ ମାଟି ଫିଲିଂ କରାହେଇଛି। ଡବଲ କ୍ରପ୍ ହେଉଥିଲା, ମାଟି ଫିଲିଂ କରିକିରି ତାପରେ ତାକୁ ଲେଭଲିଂ କରିକିରି ଇ ପୋଲ୍ ଗୁଡ଼ାକୁ ଦିଆହେଇଛି ଆଜ୍ଞା। ଗୋଟେ ଏକରରେ ଆଜ୍ଞା, 1 ଏକରରେ 500ଟା ପୋଲ୍ ଲାଗୁଛି, ଗୋଟେ ପୋଲରେ 4ଟା ଗଛ ଲାଗୁଛି, ବୋଲେ ହାରାହାରି ଗୋଟେ ଏକରରେ 2000 ପ୍ଲାଣ୍ଟ ଲାଗୁଛି। ଚାରଟା ଆଣିଛି ହାଇଦ୍ରାବାଦରୁ ଆଣିଛି ଆଜ୍ଞା, ସାଙ୍ଗାରେଡ୍ଡିରୁ, ଡେକାନ ଏକ୍ଜୋଟିକ୍ସରୁ। ଆଉ ଏଠି ଯେନ୍ ପ୍ଲାଣ୍ଟେସନ୍ କରିଛି ଆପଣ ଦେଖୁଥିବେ, ପୋଲ୍ ଟୁ ପୋଲ୍ ଆଜ୍ଞା 8 ଫୁଟ ଡିଷ୍ଟାନ୍ସ ରଖିଛି। ଏ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 8 ପୋଲ୍ ଆଉ 12 ଫୁଟ ଡିଷ୍ଟାନ୍ସ ରଖିଛି ଆଜ୍ଞା।
ଏମିତି ଯେମିତି ଟ୍ରାକ୍ଟରଟା ରୋଟାଭେଟର ମାରିପାରିବ, ସେମିତି ଡିଷ୍ଟାନ୍ସ ରଖିକି କରାହେଇଛି ଆଜ୍ଞା। ଆଉ ଷ୍ଟାର୍ଟିଂରେ ମୁଁ ପ୍ଲାଣ୍ଟେସନ୍ କରିବା ପୂର୍ବରୁ କାର୍ବୋଫୁରାନ୍ ଗ୍ରାନ୍ୟୁଲ୍ସ, DAP ଆଉ ନିମ୍ କେକ୍ ସବୁ ଦେଇକିରି ପ୍ଲାଣ୍ଟେସନ୍ କରାହେଇଛି ଆଜ୍ଞା। ପୋକ ଫୋକ ଲାଗିଲେ ଔଷଧ ମରା ହେଉଛି ଆଜ୍ଞା। ଆଉ ଏଠି ଗୋଟେ ସନ୍ ବର୍ନ ହେସି ଆଜ୍ଞା। ସମରରେ ଟେମ୍ପରେଚର ଯେତେବେଳେ ବଢ଼୍ସି, ସନ୍ ବର୍ନ ହେସି। ସନ୍ ବର୍ନ ପାଇଁ ବି ଔଷଧ ମରା ହେଉଛି ଆଜ୍ଞା। ତାପରେ ମେନ୍ ଇତାର ବେମାରୀ ଲାଗୁଛି ଫଙ୍ଗସଟା, ଫଙ୍ଗସ୍ ପାଇଁ ବି ଔଷଧ ମରା ହେଉଛି ଆଜ୍ଞା। ହାରାହାରି 4-6ଟା ଲେବର ପରମାନେଣ୍ଟ ମୋର ଅଛନ୍ ଆଜ୍ଞା। 5ଟା କି 6ଟା ଲେବର କରୁଛନ୍ ଡେଇଲି କାମ। ମେନ୍ ଲଟା ଆଜ୍ଞା, ଲଟା ସବୁ ସାଫ କରିବାକୁ ପଡ଼ୁଛି। ଆଉ ରୋଟାଭେଟର ତ ମାରି ଦେଉଛି ମଝିରେ, ତାପରେ ପ୍ଲାଣ୍ଟ ବାଉଁରେ ଯେନ୍ଟା ରହିଯାଇଛି ସେଇଟା ଲେବର ସାଫ କରୁଛନ୍ ଆଜ୍ଞା।
ଡ୍ରାଗନ୍ ଫ୍ରୁଟ୍ ତିନି କିସମର ହୋଇଥାଏ, ଲାଲ, ଧଳା ଓ ହଳଦିଆ। କିନ୍ତୁ ଏହାର ଭିତର ଅଂଶ ଲାଲ। ତେବେ ଉପର ଭାଗ ଲାଲ ଓ ଭିତର ଭାଗ ଲାଲ ଓ ଧଳା ହୋଇଥିବାରୁ ଏହି ଫଳର ବଜାର ଚାହିଦା ବେଶୀ, ଯାହାକି କିଲୋ ପ୍ରତି 80ରୁ 300 ଟଙ୍କା ହୋଇଥାଏ। ଡ୍ରାଗନ୍ ଫ୍ରୁଟ୍କୁ ସିଧାସଳଖ ଖାଇପାରିବେ ଓ ଏଥିରୁ ଜାମ୍, ଜେଲି, ଜୁସ୍, ଆଇସ୍କ୍ରିମ୍ ମଧ୍ୟ ପ୍ରସ୍ତୁତି କରିପାରିବେ। ପ୍ରସାଧନ ପାଇଁ ଫେସ୍ ମାସ୍କ ଭାବରେ ପ୍ରସ୍ତୁତି କରିପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଡ୍ରାଗନ୍ ଫ୍ରୁଟ୍କୁ ପୋଷଣର ଉତ୍ସ ମଧ୍ୟ କୁହାଯାଏ ଓ ଅନେକ ଏହାକୁ ସୁପରଫୁଡ଼୍ ବୋଲି ମଧ୍ୟ କହନ୍ତି। ଡାଇବେଟିସ୍, ଆଜମା ଓ ହୃଦରୋଗୀ ପାଇଁ ଏହା ଉପକାରୀ ଫଳ ଅଟେ। ଏଥିରେ ଆଣ୍ଟି ଅକ୍ସିଡାଣ୍ଟ ଓ ଅନ୍ୟାନ୍ୟ ଖାଦ୍ୟ ଭରପୁର ମାତ୍ରାରେ ଅଛି।
ଆଜି ଆମେ ଏଇଠି ଆସିଛୁ ଆପଣଙ୍କୁ ଡ୍ରାଗନ୍ ଫ୍ରୁଟ୍ ଚାଷ ବିଷୟରେ କିଛି ଅବଗତ କରିବା ପାଇଁ। ଏଇ ଯେଉଁ ଡ୍ରାଗନ୍ ଫ୍ରୁଟ୍ ହେଉଛି ଗୋଟେ ଲଟା ଜାତୀୟ କ୍ୟାକ୍ଟସ୍ ଗଛ, ଯେଉଁଟାକି ଗୋଟେ ସାହାରା ଦରକାର ବଢ଼ିବା ପାଇଁ, ଏବଂ ଗୋଟେ ହାଇଟ୍କୁ ବଢ଼ି ସାରିଲା ପରେ ଯେତେବେଳେ ଗଛଟା ନଇଁବ ସେଇଠି ଆପଣଙ୍କର ଫଳ ଆସିବ। ଡ୍ରାଗନ୍ ଫ୍ରୁଟ୍ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇ ଗଛଟିର ଲୋ ମେଣ୍ଟେନାନ୍ସ, ବହୁତ କମ୍ ଆର ଖତ, ସାର, ପାଣି ଦରକାର ହୁଏ, ଆଉ ରୋଗ ପୋକ କହିବାକୁ ଗଲେ ନାହିଁ, ବିଲକୁଲ ଆର ନାହିଁ। ତେଣୁ ଆର ସୁବିଧା ହେଉଛି ଏହା। ଆଉ ଏଇଟାର ମୂଳ ଉଦ୍ଦେଶ୍ୟ ହେଉଛି ଏଇ ଫଳଟିର ରେଟ୍ ବି ଆପଣ ବଜାରରେ ବହୁତ ଅଧିକା ପାଇପାରିବେ। ତେଣୁ ଡ୍ରାଗନ୍ ଫ୍ରୁଟ୍ ଚାଷଟି ଗୋଟେ ବହୁତ ଲାଭଜନକ ଚାଷ ଭଳି ବିବେଚିତ ହେଉଛି। ଆପଣଙ୍କର ଏଇଥିରେ ମୁଖ୍ୟତଃ ଆପଣଙ୍କର ସିମେଣ୍ଟ ଖୁଣ୍ଟିର ଦରକାର ଆବଶ୍ୟକ ହୋଇଥାଏ, କାରଣ ଗଛଟି ସିଧା ରହିବା ପାଇଁ ହେଲେ କିଛି ସାହାରା ଦରକାର। ପ୍ରଥମେ କ'ଣ କରିବେ ନା, ଏଇ ଗଛ ଲଗାଇବା ପାଇଁ ଗୋଟେ ସିମେଣ୍ଟ ଖୁଣ୍ଟି ନେଲେ, ସିମେଣ୍ଟ ଖୁଣ୍ଟିର ହାଇଟ୍ ହେବ ଦରକାର 5 ଫୁଟରୁ ଅଧିକା ହେଲେ ଭଲ। ତାପରେ ଆପଣଙ୍କର ସିମେଣ୍ଟ ଖୁଣ୍ଟିର ଚାରିପଟେ ଗଛ ଲଗାଇଲେ ହେବ, କିମ୍ବା ସିମେଣ୍ଟ ଖୁଣ୍ଟି ଯଦି ଆପଣ ଅଧିକା ରେଟ୍ ପଡ଼ୁଛି, ଆପଣ ବାଉଁଶରେ ବି ଆପଣ ଖୁଣ୍ଟି ସାହାରା ଦେଇପାରିବେ। ତାପରେ ଆପଣ ଗଛ ଲଗାଇବା ପାଇଁ ହେଲେ ଆପଣଙ୍କର ଖୁଣ୍ଟି ଚାରିକଡ଼େ ଟିକେ ନାକୁ ଜାଗା ଛାଡ଼ିକି ଆପଣ ଗାଢ଼ କରିବେ, ଆଉ ଗାଢ଼ରେ ଆପଣ ଡ୍ରାଗନ୍ ଫ୍ରୁଟ୍ର ଡାଳ ବି ଲଗାଇ ପାରିବେ, ଏବଂ କିମ୍ବା ଆପଣ ପଲିଥିନ୍ ସାହାଯ୍ୟରେ ଯେଉଁ ଚାରା ପ୍ରସ୍ତୁତ କରିଥିବେ ତାକୁ ବି ଲଗାଇ ପାରିଲେ ଭଲ। ଆଉ ଖୁଣ୍ଟିର ଚାରିକଡ଼େ କିମ୍ବା ତିନି ପଟେ ଆପଣ ଗଛଟିକୁ ଲଗାଇବେ। ଗଛଟିକୁ ଲଗାଇଲା ଟାଇମ୍ରେ ଆପଣ କିଛି DAP ଏବଂ ପୋଟାସ୍ ଦେଇକି ଗଛଟି ଲଗାଇବେ, ଖତ ସାର ବି, ଖତ ବି ଦେବେ, ଆଉ ଉଇ ନ ଲାଗିବା ପାଇଁ କ୍ଲୋରୋପାଇରିଫସ୍ ଡଷ୍ଟ ବି ଦେଇପାରିବେ। ତାପରେ ଗଛଟିକୁ ଲଗାଇ ସାରିଲା ପରେ ଆପଣ ଖୁଣ୍ଟି ସହିତ ସେ ଗଛକୁ ହାଲକା ସେ ସୁତୁଲି ବା ଦଉଡ଼ି ସହିତ ଆପଣ ବାନ୍ଧିଲେ ସେ ଗଛଟି ଯେମିତି ସିଧା ହେଇକି ବଢ଼ିବ। ତାପରେ ଦେଖିବେ କିଛି ଦିନ ପରେ ତାର ତଳୁ ବହୁତ ଗୁଡ଼ିଏ ଅନେକ ଗୁଡ଼ିଏ ଡାଳ ବାହାରିବ। ସେଇ ଡାଳ ଗୁଡ଼ିକୁ କାଟିକି ଯେମିତି ଗଛଟିକୁ ପୁରା ସିଧା ଭାବରେ ବଢ଼ିବ, ଏବଂ ସିଧା ଭାବରେ ବଢ଼ିକି ଉପର ଖୁଣ୍ଟି ପର୍ଯ୍ୟନ୍ତ ଆସିଲା ମାନେ ସେଇଟା ଯେତେବେଳେ ନଇଁବ, ମାନେ ଓହଳିବ, ସେତେବେଳେ ଆପଣଙ୍କର ଫଳ ଏବଂ ଫୁଲ ଆସିବ। ଫଳ ଏବଂ ଫୁଲ ଆସିବା ପାଇଁ ସାଧାରଣତଃ ଆପଣଙ୍କର 1.5 ବର୍ଷ ପର୍ଯ୍ୟନ୍ତ ଲାଗିପାରେ। ଆଉ ଏମିତି ନୁହେଁ ଯେ ଗଛଟି କିଛି ଦରକାର ନୁହେଁ, ଯେତେ ଆପଣ ଖତ, ସାର ବା ପାଣି ଡ୍ରିପ୍ସ ଆକାରରେ ଦେବେ, ଗଛଟି ସେତେ ହୃଷ୍ଟପୁଷ୍ଟ ହେବ ଏବଂ ଆପଣଙ୍କର ଫଳର କ୍ୱାଲିଟି ବି ଭଲ ଭାବରେ ଆସିପାରିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ମୁଖ୍ୟତଃ ପନିପରିବା ଚାଷ ପାଇଁ ଆବଶ୍ୟକୀୟ ଚାରାକୁ ତଳିପଟିରେ ଉତ୍ପାଦନ କରି ତାକୁ ନେଇ ଜମିରେ ଲଗାଯାଇଥାଏ। ଭଲ ଫସଲ ବା ଭଲ ଅମଳ ପାଇଁ ସୁସ୍ଥ ଏବଂ ଉନ୍ନତ ଗୁଣବତ୍ତାର ଚାରା ଦରକାର। ଚାରା ଦୁର୍ବଳ ବା ରୋଗିଣା ହେଲେ ବର୍ତ୍ତମାନ ଅବସ୍ଥାରେ ଗଛ ରୁଗ୍ଣ ହୋଇଥାଏ ଏବଂ ଭଲ ଅମଳ ଦିଏ ନାହିଁ। ଆଜି ଆସନ୍ତୁ ଜାଣିବା ଶୀତଦିନ ପାଇଁ ବିଭିନ୍ନ ପ୍ରକାରର ପନିପରିବା ଚାରା ପ୍ରସ୍ତୁତି ବିଷୟରେ।
ବର୍ତ୍ତମାନ ଆମର ସମଗ୍ର ବିଶ୍ୱ କୋଭିଡ଼-19 ଭଳି ମହାମାରୀର କବଳରେ। ଏହି ମହାମାରୀ ଯୋଗୁଁ ଆମର ସାଧାରଣ ଜୀବନଯାତ୍ରା ବ୍ୟାହତ ହେବା ସଙ୍ଗେ ସଙ୍ଗେ ଆମ ଚାଷୀ ଭାଇ ଓ ଭଉଣୀମାନଙ୍କର କୃଷି କାର୍ଯ୍ୟ ମଧ୍ୟ ବହୁତ ପରିମାଣରେ ବ୍ୟାଘାତ ସୃଷ୍ଟି ହେଇଛି। ଆମର ଜୀବିକା ଏବଂ ଜୀବନକୁ ବଞ୍ଚାଇବାକୁ ହେଲେ ଆମକୁ ଚାଷ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ଏହି ଚାଷ କାର୍ଯ୍ୟକୁ ମଧ୍ୟ କୋଭିଡ଼-19ର ସବୁ ନିୟମକୁ ମାନି ସାବଧାନତା ଅବଲମ୍ବନ କରି ଆମେ ଆମ ଚାଷ କାର୍ଯ୍ୟକୁ ଆଗେଇ ନେବା। ଆମର ବର୍ଷା ଦିନ ପ୍ରାୟ ସରି ଆସିଲାଣି, ଶୀତଦିନ ଆଗତ ପ୍ରାୟ। ଏହି ଶୀତ ଦିନରେ ଆମର ଓଡ଼ିଶାର ଜଳବାୟୁରେ ବିଭିନ୍ନ ପନିପରିବା ଚାଷ କରାଯାଇଥାଏ। ଆମର ସାଧାରଣତଃ ଓଡ଼ିଶାର ଜଳବାୟୁ ଏବଂ ମାଟି ବିଭିନ୍ନ ପ୍ରକାର ପନିପରିବା ଚାଷ ପାଇଁ ଉପଯୁକ୍ତ ଏବଂ ଏହି ଋତୁରେ ଶୀତଦିନେ ଆମେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାଉ, ଯଥା ଫୁଲକୋବି, ବନ୍ଧାକୋବି, ଟମାଟୋ, ଗାଜର, ବିନ୍, ମୂଳା, ପିଆଜ, କ୍ୟାପ୍ସିକମ୍, ବ୍ରୋକୋଲି ଇତ୍ୟାଦି। ବର୍ତ୍ତମାନ ଆମେ ଆମ ଏଇ ଶୀତଦିନିଆ ପନିପରିବା ଚାଷ ପାଇଁ ଆମେ ନିଜକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ଦେଖିବା କେଉଁ କେଉଁ କିସମ କଲେ ଆମେ ଲାଭବାନ ହେଇପାରିବା। ଫୁଲକୋବି କିସମ ଗୁଡ଼ିକ ମଧ୍ୟରେ ଆମର ପନ୍ଥ କୋବି 4, ହିସାର 1, ପୁସା ଶୁଭ୍ର, ପୁସା ସିନ୍ଥେଟିକ୍, ଆର୍ଲି କୁଆଁରୀ, ପୁସା ସ୍ନୋବଲ୍, ପୁସା ଦୀପାଲି ଇତ୍ୟାଦି ଅନ୍ୟତମ। ବନ୍ଧାକୋବି କିସମ ମଧ୍ୟରେ Golden Acre, Pride of India, Copenhagen Market, Pusa Mukta ଇତ୍ୟାଦି ଅନ୍ୟତମ। ଟମାଟୋ କିସମ ମଧ୍ୟରେ ଆମର ପୁସା ହାଇବ୍ରିଡ୍ 124, ପଞ୍ଜାବ ଛୁଆଁରା, ଆର୍କା ଶ୍ରେଷ୍ଠ, ଆର୍କା ରକ୍ଷକ, ଆର୍କା ସୌରଭ ଏବଂ ଚିରଞ୍ଜୀବୀ ଇତ୍ୟାଦି ଅନ୍ୟତମ। ଆମର ପିଆଜ କିସମ ମଧ୍ୟରେ Bhima Super, Bhima Red, Pusa Red, Agrifound Light Red, N53, Arka Kalyan ଇତ୍ୟାଦି ଅନ୍ୟତମ। କ୍ୟାପ୍ସିକମ୍ କିସମ ମଧ୍ୟରେ ଆର୍କା ଗୌରବ, ଆର୍କା ମୋହିନୀ, ଭାରତ, କାଲିଫର୍ଣ୍ଣିଆ ୱାଣ୍ଡର ଇତ୍ୟାଦି ପ୍ରଧାନ। ବ୍ରୋକୋଲି କିସମ ମଧ୍ୟରେ Pusa broccoli KT selection 1, Lucky, Solan Green, Fiesta ଇତ୍ୟାଦି ଅନ୍ୟତମ। ଯେଉଁ ଚାଷୀ ଭାଇମାନେ ଆମର ବାଇଗଣ ଫସଲ କରୁଛନ୍ତି, ବାଇଗଣର କିସମ ମଧ୍ୟରେ ଆମର Pusa Purple Cluster, Pusa Purple Round, Pusa Purple Long, Green Star, Blue Star, ଆମର JK 8031, Tarini, Utkal Madhuri, Arka Nilakantha, Arka Series, Arka Seal। ଲଙ୍କା କିସମ ମଧ୍ୟରେ ଆମର ଉତ୍କଳ ରାଗିଣୀ, ଉତ୍କଳ ରଶ୍ମି, ପୁସା ଜ୍ୱାଲା, ଦୟା, ସୂର୍ଯ୍ୟମୁଖୀ ଇତ୍ୟାଦି ପ୍ରଧାନ। ଏସବୁ କିସମ ଗୁଡ଼ିକ କଲେ ଆମର ଚାଷୀ ଭାଇମାନେ ବହୁଳ ଭାବରେ ଲାଭବାନ ହେଇପାରିବା। ବର୍ତ୍ତମାନ ଦେଖିବା ଏଇ ପନିପରିବା ଚାଷ ପାଇଁ ଆମେ କେଉଁ କେଉଁ ଦିଗ ପ୍ରତି ଆମେ ଦୃଷ୍ଟି ଦେବା, ଯାହାଫଳରେ କି ଆମେ ଅଧିକ ଉତ୍ପାଦନ କରିପାରିବା ଏବଂ ଅଧିକ ଲାଭବାନ ହେଇପାରିବା। ପ୍ରଥମେ କିସମ କଥା କହିଲି, ତାପରେ ଆସିବା ଆମର ଚାରା ପ୍ରସ୍ତୁତି। ଯଦି ସୁସ୍ଥ ନିରୋଗ ଚାରା ଆମେ ପ୍ରସ୍ତୁତ କରିପାରିବା, ତାହେଲେ ଆମର ଫସଲକୁ ଆମେ ରୋଗ ପୋକ ଦାଉରୁ ରକ୍ଷା କରିପାରିବା ଏବଂ ଅଧିକ ଅମଳ ଆମେ ପାଇପାରିବା। ପନିପରିବା ଚାଷରେ ଆମେ କେତେ ଗୁଡ଼ିଏ ଦିଗ ପ୍ରତି ଦୃଷ୍ଟି ଦେବା। ପ୍ରଥମ ହେଲା, ଯେତେବେଳେ ଚାରା ପ୍ରସ୍ତୁତ କରିବେ, ମଞ୍ଜି ଗୁଡ଼ିକୁ ଭଲ ଭାବରେ ବିଶୋଧନ କରିବେ। ଦୋକାନରୁ ମଞ୍ଜି କିଣିଲା ବେଳେ ଏକ୍ସପାୟାର ଡେଟ୍ ଦେଖିକିରି ମଞ୍ଜି ଗୁଡ଼ିକୁ କିଣିବେ। ମଞ୍ଜିକୁ ଆଣିଲା ପରେ କାର୍ବନଡାଜିମ୍ ମାଙ୍କୋଜେବ୍ ଦେଇ ବିଶୋଧନ କରିବେ। 1 ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା କ୍ୟାପ୍ଟାନ୍ ଥିରାମ 3 ଗ୍ରାମ କିମ୍ବା ଡିଥାନେମ୍ 45 5 ଗ୍ରାମ କିମ୍ବା ମେଟାଲାକ୍ସିଲ୍ ମାଙ୍କୋଜେବ୍ 2 ଗ୍ରାମ ପକାଇ ତାକୁ ଭଲ ଭାବରେ ଘଣ୍ଟେ ଭିଜେଇବେ। ଭିଜେଇ ସାରିଲା ପରେ ଛାଇରେ ଶୁଖାଇ ଅଧିକା ପାଣି ନିଗିଡ଼ି ଗଲା ପରେ ଆମର ଚାରାପଟିରେ ମଞ୍ଜିକୁ ପକାଇବେ। ମଞ୍ଜି ପକାଇବା ପୂର୍ବରୁ ଯେଉଁ ଜାଗାରେ ଆପଣ ଚାରା ଉତ୍ପାଦନ କରିବେ, ଜାଗାଟି ଉଚ୍ଚା ଜାଗା ହେଇଥିବା ଦରକାର, ପାଣି ଯେମିତି ଜମି ରହୁନଥିବ ଏବଂ ସେହି ଜମିକୁ 5ରୁ 6 ଓଡ଼ ଭଲ ଭାବରେ ଚାଷ କରିବେ, ଯେପରି ମାଟିଟି ଭଲ ଭାବରେ ଗୁଣ୍ଡ ହେଇଯିବ। କାହିଁକି ନା ଚାରା ଯଦି ଟେଳା ମାଟି ରହିବ, ଚାରା ଗୁଡ଼ିକ ଅଙ୍କା ବଙ୍କା ହୋଇ ବାହାରିବେ ଏବଂ ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମିଯିବ। ଭଲ ଭାବରେ ଜମିଟିକୁ ପ୍ରସ୍ତୁତ କଲା ପରେ ସେଥିରେ ଗୁଣ୍ଡ ଖତ ଦେବେ ଏବଂ କିଛି ପରିମାଣରେ କାର୍ବନଡାଜିମ୍ ଦେବେ, କ୍ଲୋରୋପାଇରିଫସ୍ ଗୁଣ୍ଡ ଦେବେ। ତାପରେ ଭଲ ଭାବରେ ଜମିଟିକୁ ପ୍ରସ୍ତୁତ କରିବେ ଏବଂ ନିଜର ସୁବିଧା ଅନୁସାରେ ତଳିପଟି ଗୁଡ଼ିକ ପ୍ରସ୍ତୁତ କରିବେ। ସାଧାରଣତଃ ଆମେ ତଳିପଟି ଗୁଡ଼ିକର ଲମ୍ବ 3 ମିଟର ରଖିଥାଉ, ପ୍ରସ୍ଥ 1 ମିଟର ଏବଂ ଉଚ୍ଚତା 15 ସେଣ୍ଟିମିଟର ରଖିଥାଉ। ତଳିପଟି ଗୁଡ଼ିକ ଉତ୍ତର ଦକ୍ଷିଣ ମୁଖା କରିଥାଉ ଭଲ ଭାବରେ ସୂର୍ଯ୍ୟକିରଣ ପଡ଼ିବା ପାଇଁ। ଏଇ ସାଇଜ୍ର ତଳିପଟି ଗୁଡ଼ିକରେ ପ୍ରତ୍ୟେକ ପଟିରେ ଆପଣ 10 ଗ୍ରାମ ମଞ୍ଜି ପକାଇବେ। ମଞ୍ଜିଟିକୁ ପକାଇ ସାରିଲା ପରେ ଭଲ ଭାବରେ ଗୁଣ୍ଡ ଖତ ଦେଇ ଘୋଡ଼ାଇ ଦେବେ। ତାପରେ ନଡ଼ା ଦେଇ ତାକୁ ଘୋଡ଼ାଇ ଦେବେ। ମନେ ରଖିବେ ଯେ ଆମର ତଳିପଟି ଯେଉଁଠି ପ୍ରସ୍ତୁତ କରୁଥିବେ ତା ଉପରେ ଛାମୁଣ୍ଡିଆଟିଏ କରିବେ। ଖରା, ବର୍ଷା, ଶୀତ ଦାଉରୁ ଆମେ ତଳିକୁ ରକ୍ଷା କରିବା ପାଇଁ ଆବଶ୍ୟକ ଅନୁଯାୟୀ ଆମେ ଝରାରେ ପାଣି ଦେବା ଉପରଓଳି ଏବଂ ସକାଳେ। 4-5 ଦିନ ପରେ ଆମର ମଞ୍ଜି ଗଜା ହେଇଯାଇଥାଏ ଏବଂ ଗଜା ହେବା ମାତ୍ରେ ଆପଣ ନଡ଼ା ଗୁଡ଼ିକୁ ବାହାର କରିଦେବେ ଏବଂ ଉପରଓଳା ଏବଂ ସକାଳେ ଝରାରେ ପାଣି ଦେବେ। ସାଧାରଣତଃ ତଳିପଟି ଗୁଡ଼ିକରେ ଆମର ତଳି ଘେରା କଟା ରୋଗ ଦେଖାଯାଇଥାଏ। ଏହି ରୋଗରୁ ଚାରା ଗଛ ଗୁଡ଼ିକୁ ରକ୍ଷା କରିବା ପାଇଁ 1 ଲିଟର ପାଣିରେ ବାଭିଷ୍ଟିନ୍ 2 ଗ୍ରାମ କିମ୍ବା ରିଡୋମିଲ୍ ଏମ୍ଜେଡ୍ 2.5 ଗ୍ରାମ ପକାଇ ତାକୁ ଭଲ ଭାବରେ ସ୍ପ୍ରେ କରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାର ବାଲିପାଟଣା ଗ୍ରାମର ଚାଷୀ ମାନସ କୁମାର ଦାସ, ସେ ଗର୍ଭବତୀ ଦୁଧିଆଳି ଗାଈର ଯତ୍ନ କିପରି ନିଆଯିବ ସେ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆମ ଦେଶରେ 80 ଭାଗ ଲୋକ ଗାଁ ଗହଳରେ ବାସ କରନ୍ତି। ସେଇ ମଧ୍ୟରୁ 70ରୁ 80 ଭାଗ ଲୋକ ଗାଈ, ଛେଳି, ମେଣ୍ଢା ଓ ଏଇସବୁ ଜିନିଷ ପାଳନ କରି ନିଜ ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବାକୁ ଚେଷ୍ଟା କରନ୍ତି। କୃଷି ଓ ଆନୁଷଙ୍ଗିକ କୃଷିକୁ ସେମାନେ ନିର୍ଭର କରୁଛନ୍ତି। ଦେଖିବାକୁ ଗଲେ ଆଜିକାଲି ବିଭିନ୍ନ ସମୟରେ ବନ୍ୟା, ମରୁଡ଼ି ଏଇସବୁ ଅସୁବିଧା ଯୋଗୁଁ ଗୋଟେ ଚାଷୀ ଭାଇ ତାର ମାନଦଣ୍ଡ ସୁଦୃଢ଼ କରିବା ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷିକୁ ନିଜର ଆପଣେଇ ଆସୁଛି। ସେଇ ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆମର ପୂର୍ବ କାଳରୁ ଦେଶୀ ଗାଈ, ସମସ୍ତଙ୍କ ଘରେ ଦେଶୀ ଗାଈ ଗୋଟିଏ ଗୋଟିଏ ରଖୁଥିଲେ। ବିଭିନ୍ନ ବୈଜ୍ଞାନିକ ପଦ୍ଧତିରେ ଚାଷ ସବୁ ବାହାରିବା ଫଳରେ ଶଙ୍କର ଜାତୀୟ ଗାଈ ମଧ୍ୟ ଆମେ ଦେଖିବାକୁ ପାଇଲୁ, କିମ୍ବା ଚାଷୀ ଭାଇମାନେ ଶଙ୍କର ଜାତୀୟ ଗାଈ ପାଳନ କରିବାକୁ ଅଧିକ ଆଗ୍ରହ ପ୍ରକାଶ କଲେ। ଦେଶୀ ହଉ କିମ୍ବା ଶଙ୍କର ଜାତୀୟ ଗାଈ ହଉ, ଯଦି ଆମେ ଗାଈର ଉପଯୁକ୍ତ ଭାବରେ ଯତ୍ନ ନେଉଛେ, ତାହେଲେ ଆମେ ସଠିକ୍ ପରିମାଣରେ ଆମେ ଲାଭ ବି ପାଇପାରିବା ଓ ଚାଷୀ ଭାଇଟି ବିଭିନ୍ନ କ୍ଷେତ୍ରରେ କ୍ଷତି ସହିବାକୁ ପଡ଼ିବ ନାହିଁ। ଯତ୍ନ ମଧ୍ୟରୁ ଗୋଟିଏ ଭାଗ ଯଦି ଆମେ ଦେଖିବାକୁ ଯିବା, ଗୋଟେ ଗର୍ଭବତୀ ଗାଈର ଯତ୍ନଟି ବହୁତ ମୂଲ୍ୟବାନ ଅଟେ। ଯେମିତି ଆମେ ଗୋଟେ ଗର୍ଭବତୀ ମହିଳାର ଯତ୍ନ ଘରେ ନେଇଥାଉ, ସେଇଭଳି ଯଦି ଗୋଟେ ଗର୍ଭବତୀ ଗାଈର ଯତ୍ନ ନିଆଯାଏ, ତାହେଲେ ଆମେ ଗର୍ଭବତୀ ଗାଈ ପରେ ଯେତେବେଳେ ଛୁଆ ଜନ୍ମ କଲା ପରେ ତାର ଶରୀର ମଧ୍ୟ ଭଲ ରହିଥାଏ, ସେ ପୁନଶ୍ଚ ଠିକ୍ ସମୟରେ ଗରମକୁ ଆସେ ଓ ସେ ପୁନଶ୍ଚ ଛୁଆ ଦେବା ପାଇଁ ନିଜ ଶରୀରକୁ ଭଲ ଭାବରେ ପ୍ରସ୍ତୁତ କରିପାରେ। ଆଉ ଏହା ସହିତ ଆମେ ଗୋଟେ ଉନ୍ନତ ମାନର ବାଛୁରୀ ବା ଗାଈର ଛୁଆ ପାଇପାରିବା, ଯାହାକି କାହିଁକିନା ଆମେ ଜାଣିଛେ ଯଦି ଛୁଆଟି ଜନ୍ମରୁ ହିଁ ଭଲ ଥିବ, ସୁସ୍ଥ ଥିବ, ତାହେଲେ ସିଏ ବଢ଼ିକି ଭଲ ଗାଈ କିମ୍ବା ବଳଦ ହେଇପାରିବ। ଏଇ ଯତ୍ନକୁ କହିଲେ ଆମେ କ'ଣ ବୁଝୁ? ଯଦି ଆମେ ଯତ୍ନଟା ଖାଦ୍ୟ ଉପରେ ବହୁତ ନିର୍ଭରଶୀଳ। ଆମର ଗୋଟିଏ ଗର୍ଭବତୀ ଗାଈର ଗର୍ଭଧାରଣ କ୍ଷମତା ସାଧାରଣତଃ ଆମେ ବୁଝିଥାଉ 279ରୁ 285 ଦିନ ହାରାହାରି। ତ ସେଇ ଭିତରେ ଆମକୁ ଛୁଆ ଜନ୍ମ ହେବାର 3 ମାସ ପୂର୍ବରୁ ଓ ଛୁଆ ଜନ୍ମ ହେବାର 3 ମାସ ପରେ, ଏଇ ଦୁଇଟା ଭାଗ ଆମକୁ ବହୁତ ଯତ୍ନଶୀଳ ହେବାକୁ ପଡ଼ିବ। ସାଧାରଣତଃ କହିବାକୁ ଗଲେ ଆମେ ଧରିନେଉ ଛୁଆ ରହିବାର 6 ମାସ ପରଠୁ ଆମକୁ ଯଥେଷ୍ଟ ଭାବରେ ଗର୍ଭବତୀ ଗାଈର ଯତ୍ନ ଆମକୁ ନେବାକୁ ପଡ଼ିବ। ଯେମିତି କହିଲେ ଆମେ ସୁଷମ ଖାଦ୍ୟ ଦରକାର, ସେଇ ସୁଷମ ଖାଦ୍ୟରେ ଆମର କ'ଣ, ସେଥିରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଖଣିଜ ଲବଣ, ବିଭିନ୍ନ ପ୍ରକାର ଜୀବନିକା ବା ଭିଟାମିନ୍ ଏସବୁ ନିହାତି ରୂପେ ମିଶିକି ରହିବା ଆବଶ୍ୟକ। ଶ୍ୱେତସାର ଜାତୀୟ ଖାଦ୍ୟ କହିଲେ ଆମେ କ'ଣ ବୁଝୁ? ଯାହାକି ଆମର ଶରୀର ଗଠନ ଓ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ବିଭିନ୍ନ ପ୍ରକାର ଜୀବିକା ନିର୍ବାହ କରିବା ପାଇଁ। ତ ଗାଈଟି ଆମର ନର୍ମାଲି ଠିଆ ହେଉଛି, ନିଶ୍ୱାସ ନେଉଛି, ଖାଉଛି, ପିଉଛି, ଚାଲୁଛି, ଚରୁଛି, ଏଇ ସବୁ ଜିନିଷ ପାଇଁ ତାକୁ ଗୋଟେ ଖାଦ୍ୟର ଆବଶ୍ୟକ, ଯାହାକୁ ଆମେ କହିଥାଉ ସାଧାରଣ ଜୀବନ ଧାରଣ ପାଇଁ କିଛି ଖାଦ୍ୟ ଆବଶ୍ୟକ। ସେହି ଖାଦ୍ୟର ଆବଶ୍ୟକତା ପୂରଣ ହେଇସାରିଲା ପରେ ଆଉ ଯେଉଁ କ୍ଷୀର ପାଇଁ ଯେଉଁ ଖାଦ୍ୟ ଆମେ ଦେଉ, ସେଇଟା ଆମେ କହିଥାଉ ଦୁଗ୍ଧ ପାଇଁ କିଛି ଖାଦ୍ୟ ଆମେ ଦେବା, ଯେଉଁଟାକୁ ଆମେ ଅଧିକା ଦେଇଥାଉ। ତ ଆମର ଶ୍ୱେତସାରରେ ଆମେ କ'ଣ କ'ଣ ରଖିବା? ଯେମିତିକି ଆମର ହେଲା ମକା, ଯାଅ, ବାଜରା, ଗହମ, ଚୋକଡ଼, ଏଇସବୁ ଜିନିଷକୁ ଆମେ ଅନ୍ତର୍ଭୁକ୍ତ କରିପାରିବା। ତାପରେ ହେଲା ଆମର ପୁଷ୍ଟିସାର, ଯାହାକି ଆମର ଗର୍ଭଧାରଣ ସମୟରେ, ଗର୍ଭରେ ଛୁଆ ଥିବା ସମୟରେ, ଆଉ ତା ସହିତ ଛୁଆ ଜନ୍ମ ହେଲା ପରେ ବି କିମ୍ବା କ୍ଷୀର ପାଇଁ ବି ସବୁବେଳେ ଆମର ପୁଷ୍ଟିସାରର ଭୂମିକା ରହିଆସିଛି। ସେଇଥିରେ ଆମେ ସୋୟାବିନ୍ ଦେଇପାରିବା, ବିରି, କୋଳଥ, ମୁଗ, ଏଇସବୁ ଜିନିଷକୁ ଆମେ ଗାଈକୁ ଦେଇପାରିବା। ସ୍ନେହସାର ଜାତୀୟରେ ଆମେ ଚିନାବାଦାମ ପିଡ଼ିଆ, ସୋରିଷ ପିଡ଼ିଆ, ରାଶି ପିଡ଼ିଆ, ଏଇସବୁ ପିଡ଼ିଆ ଆମେ ଯୋଗାଇ ପାରିବା। ତା ସହିତ ଆମେ ଖଣିଜ ଲବଣଟା ନିହାତି ରୂପେ ଆମେ ଗର୍ଭବତୀ ଗାଈକୁ ଦେବା, କାହିଁକିନା ଖଣିଜ ଲବଣ ଦେଲେ ଖାଦ୍ୟ, ଗର୍ଭବତୀ ଗାଈର ଖାଦ୍ୟ ଭଲ ଭାବରେ ହଜମ ହୋଇଥାଏ, ସିଏ ଅଧିକା କ୍ଷୀର ଦେବା ପାଇଁ ନିଜ ସକ୍ଷମ ହୋଇଥାଏ। ତତ୍ସହିତ ପୁନଶ୍ଚ ସେ ଠିକ୍ ସମୟରେ ଗରମକୁ ଆସେ ବା ଋତୁମତୀ ହୋଇଥାଏ। ତା ଭିତରେ ଯେଉଁ ପେଟରେ ସେ ଛୁଆଟିକୁ ଧରିଛି, ସେ ଛୁଆର ଶରୀର ଗଠନ, ତାର ଗ୍ରୋଥ୍ ବହୁତ ଭଲ ଭାବରେ ହୋଇଥାଏ। ଆଉ ଗୋଟେ ଜିନିଷ ବି ଆମେ ଦେଖିବା, ଖଣିଜ ଲବଣ ଯଦି ଆମେ ଦେଉଛେ, କେତେ ମାତ୍ରାରେ ଦେବା ଗର୍ଭବତୀ ଗାଈକୁ? ହାରାହାରି ଆମେ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆମେ 30ରୁ 50 ଗ୍ରାମ ଦେବା ଆବଶ୍ୟକ। ହେଲେ ଗୋଟିଏ କଥା ମୁଁ କହିବି, ଆମେ ଯେତେବେଳେ ଲାଷ୍ଟ ମାନେ ଛୁଆ ଜନ୍ମ ହେବାର ପୂର୍ବ ମାସଟି 3ରୁ 4 ସପ୍ତାହ, ସେଇ ସମୟରେ ଆମେ 30 ଗ୍ରାମ ନ ଦେଇ ତାର ଭାଗକୁ ଅଧା କରିଦେବା, 15 ଗ୍ରାମ ଦେବା, ଯାହାଫଳରେ ଆଗକୁ ଯାଇ କିଛି ଆମକୁ ଅସୁବିଧା ହୁଏନି। କାହିଁକିନା ବେଳେବେଳେ ସମୟ ସମୟରେ ଦେଖାଯାଇଛି ଅଧିକା ଧାତବ ଲବଣ ଖାଇଦେବା ଦ୍ୱାରା ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାରେ ଗର୍ଭବତୀ ଗାଈ ସମ୍ମୁଖୀନ ହୋଇଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର। କଳାହାଣ୍ଡି।